ହିତାୟ ବହୁଜନ ସୁଖାୟ ଆତାନୁକମ୍ପାୟ ଲୋକାନୁହିତାୟ ଆଦ୍ୟ କଲ୍ୟାଣ ମଧ୍ୟ କଲ୍ୟାଣ ଅନ୍ତ କଲ୍ୟାଣ କରିଥିବା ଏ ଭାରତବର୍ଷର ମୂଲ୍ୟବାସୀ ମହାପୁରୁଷମାନଙ୍କୁ ମୋର କୋଟି କୋଟି ନମନ ତଥା ଆଜିର ଏ ସଭାକୁ ସାକାର ରୂପ ଦେବାର ପାଇଁ ସମାଜଶାସ୍ତ୍ର, ସମ୍ବିଧାନ ଶାସ୍ତ୍ର ଏବଂ ଆନ୍ଦୋଳନ ଶାସ୍ତ୍ରର କଥା କିଛି ନା କିଛି ନିଶ୍ଚିତ ଭାବରେ ଆଜି ମଞ୍ଚରେ ପ୍ରକାଶ ପାଉଛି ଏବଂ ପାଇବ ମଧ୍ୟ। ଯେଉଁମାନେ ଆଜି ସେ ପ୍ରକାଶ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ସମସ୍ତ ଅତିଥି ତଥା ଆଜିର ସଭାକୁ ଅଧ୍ୟକ୍ଷତା କରୁଥିବା ମାନ୍ୟବର ବିକି ସାର୍, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ମା ଭଉଣୀ, ଏ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଆଜିର ଏ ବ୍ରାହ୍ମଣ ଦ୍ୱାରା କଲୁଷିତ ହୋଇଥିବା ସମାଜକୁ ଜାଗରଣ କରିବାର ଭଳି ଜ୍ଞାନ ବିବେକ ତଥା ଏ ଲୋକତନ୍ତ୍ର ଦୁନିଆରେ ଆମର ପରିଚାଳନା କ'ଣ, କେତେବେଳେ କାହିଁକି ଆମେ ଅସୁବିଧାରେ ପଡ଼ୁ, ସମ୍ବିଧାନ କ'ଣ, ଲୋକତନ୍ତ୍ର କ'ଣ, କାହିଁକି କିଏ କଲା, କାହିଁକି ହେଲା, ଏହିସବୁ ଅନେକ ବିଚାର ଧରି ଆପଣମାନେ ଅନେକ ଅଞ୍ଚଳରୁ, ଅନେକ ଜିଲ୍ଲାରୁ, ଅନେକ ସମୟ ଦେଇ, ଅନେକ ଖର୍ଚ୍ଚ କରି ଆଜି ଯାଜପୁର ଜିଲ୍ଲାରେ ଉପସ୍ଥିତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ମୋ ତରଫରୁ ଏବଂ ଏ ରାଷ୍ଟ୍ରବ୍ୟାପୀ ସଂଗଠନ ତରଫରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଜୟ ମୂଳନିବାସୀ, ଜୟ ଭାରତ, ଜୟ ସମ୍ବିଧାନ। ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣମାନେ ଅବଗତ ଥିବେ, ମନୁଷ୍ୟ ସମାଜର ଅଗ୍ରଗତି ହେଲା ପରେ ପରେ ଅନେକ ବିଚାରଧାରା, ଅନେକ ଆଇନ କାନୁନ এই ମନୁଷ୍ୟ ସମାଜକୁ ନିୟନ୍ତ୍ରିତ କରିବା ପାଇଁ ଅନେକ ଶାସନ ପ୍ରଣାଳୀ, ଏ ମନୁଷ୍ୟ ସମାଜକୁ ସୁନିୟନ୍ତ୍ରିତ କରିବା ପାଇଁ ଅନେକ ବିଚାରଧାରା ଏଇ ଦେଶରେ, ଏଇ ପୃଥିବୀରେ, ଏଇ ବିଶ୍ୱରେ ନିଶ୍ଚିତ ଭାବରେ ତିଆରି ହୋଇଛି। ଆପଣମାନେ ଉଣା ଅଧିକ ନିଶ୍ଚୟ ଜାଣିଛନ୍ତି। ଆଉ ସବୁଠାରୁ ସୁନ୍ଦର ବିଚାରଧାରା ହେଲା ଗଣତନ୍ତ୍ର ବିଚାରଧାରା। ତା ପୂର୍ବରୁ ଅନେକ ବିଚାରଧାରା ଏ ଦେଶରେ, ଏ ରାଜ୍ୟରେ ଚାଲିଛି, ଏଇଟା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଉଣା ଅଧିକ ଜାଣିଛନ୍ତି। କଣ ସେ ବିଚାରଧାରା? ବ୍ରାହ୍ମଣବାଦ ବିଚାରଧାରା, କମ୍ୟୁନିଷ୍ଟ ବିଚାରଧାରା, ସାମ୍ୟବାଦ ବିଚାରଧାରା, ରାଜତନ୍ତ୍ର ବିଚାରଧାରା ଏବଂ କମ୍ପାନୀ ବିଚାରଧାରା, ଯାହାକି ଆଜି ଲୋକତନ୍ତ୍ର ଥିବା ସତ୍ତ୍ୱେ ମଧ୍ୟ ଆଜି କମ୍ପାନୀ ବିଚାରଧାରା ବା ପୁଞ୍ଜିବାଦ ବିଚାରଧାରା ଆଜି ଦେଶରେ ପହଞ୍ଚି ସାରିଛି। କିନ୍ତୁ ଯେତେବେଳେ ଆମ ଗୋଟେ ସ୍ୱପ୍ନ ଥିଲା, 1950 ମସିହାରେ ଯେତେବେଳେ ସମ୍ବିଧାନ ଲେଖାଗଲା, ଲୋକତନ୍ତ୍ର ଆସିଲା, ଆମ ଲୋକଙ୍କ ମନରେ ଖୁସି ଜାଗ୍ରତ ହେଲା, ଲୋକ ଆଶା ଟିକକ ପାଇଲେ। ଯେତେ ଦୁଃଖ କଷ୍ଟ ସହିଥିଲେ ଆମ ପିତୃପୁରୁଷ, ଆମ ଲୋକ, ଆମେ ଏଇ ସମ୍ବିଧାନ ଆସିଲା ପରେ, ଲୋକତନ୍ତ୍ର ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଆଶା ଥିଲା ଯେ ଆମେ ସୁଖରେ ବଞ୍ଚିବୁ। ଟିକେ ହସ ଫୁଟିଥିଲା ଆମ ଲୋକମାନଙ୍କ ପାଖରେ ଯୋଉ ସମ୍ବିଧାନର ଶାସନକୁ ନେଇକରି। ଯୋଉ ସମ୍ବିଧାନର ଶାସନ ଆଜି ଚାଲୁଛି, ଗୌତମ ବୁଦ୍ଧଙ୍କର ଜ୍ଞାନର, ବାବା ସାହେବ, ସରି, ଗୌତମ ବୁଦ୍ଧଙ୍କର ବିଜ୍ଞାନର ଆଉ ବାବା ସାହେବଙ୍କ ଜ୍ଞାନର ଯୋଉ ସମ୍ବିଧାନ କି ଭାରତବର୍ଷର ଶ୍ରେଷ୍ଠ, ଉତ୍ତମ ଏବଂ ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ। ଏହି ସମ୍ବିଧାନରେ ଅନେକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଚାର ସମସ୍ତଙ୍କ ପାଇଁ ଲେଖାଯାଇଛି। ମନୁଷ୍ୟ ସହିତ କୀଟ ପତଙ୍ଗ, ପଶୁ ପକ୍ଷୀ, ଏପରିକି ଆପଣଙ୍କର ଖଣିଜ ପାଇଁ, ନିର୍ଜୀବ ବସ୍ତୁ ପାଇଁ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ରାହା ଦେଇଛି ଏହି ସମ୍ବିଧାନ। ତେଣୁକରି ତ କୁହାଯାଏ ଭାରତବର୍ଷ ପୃଥିବୀର ଶ୍ରେଷ୍ଠ ବୃହତ୍ତମ ସମ୍ବିଧାନ ବୋଲି। କିନ୍ତୁ ବନ୍ଧୁଗଣ, ସେଇ ସମ୍ବିଧାନକୁ, ସେଇ ଲୋକତନ୍ତ୍ରକୁ ଆଜି ଖତମ କରି ଦିଆଯାଉଛି। କୋଉ ଜାଗାରେ ଖତମ କରି ଦିଆଯାଉଛି ନା ଅନେକ ରାସ୍ତା, ଲୋକତନ୍ତ୍ରକୁ ଖତମ କରିବାର ଅନେକ ରାସ୍ତା, ତା ମଧ୍ୟରୁ ପ୍ରଥମ ହେଲା ଇଭିଏମ୍। ଅନେକ ଲୋକତନ୍ତ୍ରକୁ ଖତମ କରିବାର ରାସ୍ତା ମଧ୍ୟରୁ ଗୋଟିଏ ପ୍ରମୁଖ ରାସ୍ତା ହେଲା ଇଭିଏମ୍। ଆପଣମାନେ ଇଭିଏମ୍ ବିଷୟରେ ନିଶ୍ଚିତ ଭାବରେ ଉଣା ଅଧିକ ଜାଣିଥିବେ, ଯୋଉ ଇଭିଏମ୍ ମାଧ୍ୟମରେ ଆମର ଲୋକତନ୍ତ୍ରକୁ, ଆମର ଆଶାକୁ, ଆମର ଭରସାକୁ, ଆମର ସାହାରାକୁ, ଆମର ଶିକ୍ଷାକୁ, ଆମର ଚାକିରିକୁ, ଆମର ରାଜନୀତିକୁ, ଆମର ବ୍ୟବସାୟକୁ, ଆମର ମାନକୁ, ଆମର ସମ୍ମାନକୁ, ଆମର ରୋଟି କପଡ଼ା ମକାନକୁ, ଶିକ୍ଷା ସ୍ୱାସ୍ଥ୍ୟ ରୋଜଗାରକୁ କେବଳ ଗୋଟିଏ ଇଭିଏମ୍ ମାଧ୍ୟମରେ ସତ୍ୟାନାଶ କରାଯାଉଛି। ଆପଣମାନେ ନିହାତି ଏଇଟା ଜାଣୁଥିବେ। ବ୍ୟାଲେଟ ପେପର ହଉ ନହେଲେ ଭିଭିପ୍ୟାଟ୍ରେ ଭୋଟ ଗଣତି ହଉ। ଏଇଟା ଆପଣମାନେ ଶୁଣିଥିବେ ଅନେକ ମିଡିଆରେ। ଆଜି ବ୍ରାହ୍ମଣବାଦୀ ମିଡିଆ ମଧ୍ୟ ବାଧ୍ୟ ହେଇଛି ପ୍ରଚାର କରିବା ପାଇଁ ଯେ ଭିଭିପ୍ୟାଟ୍ରେ ଗଣତି ହଉ, ନହେଲେ ବ୍ୟାଲେଟ ପେପରରେ ଆମର ଭୋଟ ନିଆଯାଉ। ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲା 100% ଜାଗାରେ ଭିଭିପ୍ୟାଟ୍ରେ ଗଣତି ହେବା କଥା, କିନ୍ତୁ ବ୍ରାହ୍ମଣବାଦୀ ସରକାର ନରେନ୍ଦ୍ର ମୋଦି କ'ଣ କହିଲେ ଆପଣମାନେ ଜାଣିଥିବେ। କହିଲେ କ'ଣ କହିଲେ ନା ପଇସା ନାହିଁ। ନରେନ୍ଦ୍ର ମୋଦିର ଜବାବ ଥିଲା ସୁପ୍ରିମକୋର୍ଟକୁ ପଇସା ନାହିଁ। ପଇସା କୋଉଠି ଅଛି? ସୁଇସ୍ ବ୍ୟାଙ୍କରେ ଅଛି, ମନ୍ଦିରରେ ଅଛି, ଆପଣଙ୍କର ବିଜୟ ମାଲ୍ୟା, ଶାହା, ମୋଦି ପାଖରେ ପଇସା ଅଛି, କିନ୍ତୁ ଇଭିଏମ୍ରେ ବା ଭିଭିପ୍ୟାଟ୍ରେ ଭୋଟ ଗଣତି କରିବା ପାଇଁ ପଇସା ନାହିଁ। ଆପଣମାନେ ବୁଝନ୍ତୁ କେମିତିକା ଷଡ଼ଯନ୍ତ୍ର। ଯଦି ପଇସା ନାହିଁ, ମିଡିଆକୁ ଜଣେଇବାର ଥିଲା, ପ୍ରେସ୍ ମିଟ୍ ହେବାର ଥିଲା। ସମ୍ବିଧାନ କହୁଛି, ନ୍ୟାୟ କହୁଛି, ଯେହେତୁ ଆମେ ଗଣତନ୍ତ୍ର ଦୁନିଆରେ ବଞ୍ଚିଛୁ, କାହିଁକି ନା ଯୋଉଠି ଗଣତନ୍ତ୍ର ଥାଏ ବନ୍ଧୁଗଣ, ସେଇଠି ହିଁ ଭାଇଭାଗ ଥାଏ। ଭାଇଭାଗ କହିଲେ ଲୋକାଲ ୱାର୍ଡ, ଭାଇଭାଗ ସେଇଠି ଥାଏ ଯୋଉଠି ଗଣତନ୍ତ୍ର ଶାସନ ଥାଏ, ଯାହାକୁ ଆମେ ପ୍ରତିନିଧିତ୍ୱ କହୁଛୁ ବା ରିପ୍ରେଜେଣ୍ଟେସନ କହୁଛୁ ବା ସଂରକ୍ଷଣ କହୁଛୁ ବା କୋଟା କହୁଛୁ। ଯଦି ନାହିଁ ପଇସା, ସୁପ୍ରିମକୋର୍ଟ ପୁଣି ଥରେ ସୁପ୍ରିମକୋର୍ଟକୁ ଜଣେଇବାର ଥିଲା ପଇସା ନାହିଁ ବୋଲି। ଯଦି ପଇସା ନାହିଁ, ପ୍ରେସ୍ ମିଡିଆ ଡାକିବାର ଥିଲା। ଯଦି ପଇସା ନାହିଁ, ରାଷ୍ଟ୍ରପତିକୁ ଜଣେଇବାର ଥିଲା। ତ ମୋର କହିବାର କଥା, ଆମ ପାଖରେ ଯୋଉ ଇନଫର୍ମେସନ ଯାହା ନାହିଁ, ଯାହାକୁ ଆମେ ଚର୍ଚ୍ଚା କରିବା କଥା, ଜାଣିବା କଥା, ଆମ ଖବର ଥିଲେ ତ ତାର ସମାଧାନ କରିବୁ, ଖବର ଥିଲେ ତ ଆମେ ତାର ପ୍ରତିକାର କରିବୁ। ଖବର ନାହିଁ ବୋଲି ଆଜି ଆମ ଲୋକ ଜାଣିପାରୁନାହାନ୍ତି ଯେ ଗଣତନ୍ତ୍ରର ମୂଲ୍ୟବୋଧ କ'ଣ ବୋଲି। ଆରେ ଇଭିଏମ୍ର ନକଲ ନକଲ ତମର ତ ସେଟା କାର୍ଯ୍ୟ, ସତ୍ୟାନାଶ କରିବା ଶୈତାନୀ ମାନଙ୍କର କାର୍ଯ୍ୟ, ଦେଶକୁ, ଦୁନିଆକୁ, ମାନବବାଦକୁ ନଷ୍ଟ କରିବା ତୁମର କାର୍ଯ୍ୟ। କିନ୍ତୁ ଆଜି 75 ବର୍ଷ ହେଲା ପରେ ମଧ୍ୟ ସ୍ୱାଧୀନ ହେଇକରି ଗଣତନ୍ତ୍ରରେ ବାହକ ଓବିସିର ଆଜି ପର୍ଯ୍ୟନ୍ତ ଜାତି ଗଣନା ହେଇପାରୁନାହିଁ। ଏଇଟା କେବେ ମିଡିଆରେ ବାହାରିଛି, ଆପଣମାନେ ଅନୁମାନ କରିଛନ୍ତି ଓବିସି ବିଷୟକୁ ନେଇକରି? ଓବିସି ଭାଇମାନେ କେତେ ଅଛନ୍ତି ଏଠି ମୁଁ କହିପାରିବି ନାହିଁ, କିନ୍ତୁ 2 ମିନିଟରେ ମୋର ବକ୍ତବ୍ୟ ସାରିବି ବନ୍ଧୁଗଣ। ଯେତେବେଳେ ପ୍ରଥମ କରି ଭାରତବର୍ଷରେ ସମ୍ବିଧାନ ଲେଖା ଷ୍ଟାର୍ଟ ହେଲା 9 ଡିସେମ୍ବର 1946, 9 ଡିସେମ୍ବର 1946ରେ ଯେତେବେଳେ ସମ୍ବିଧାନ ଲେଖା ଆରମ୍ଭ ହେଲା, ଆଉ ବାବା ସାହେବ ଯେତେବେଳେ 29 ଜାନୁଆରୀ 1947ରେ ପ୍ରଥମ କରି ତାଙ୍କୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନର ଦାୟିତ୍ୱ ଦିଆଗଲା, ତା ପୂର୍ବରୁ ଯେ କେତେ ଷଡ଼ଯନ୍ତ୍ର ହେଇଛି ସେଟା ଆପଣମାନେ ଖୋଜିବା କଥା, ଇତିହାସ ଜାଣିବା କଥା। ଓବିସି ମାନଙ୍କୁ କେମିତି ବର୍ବାଦ କରି ଦିଆଯାଇଛି, ଷଡ଼ଯନ୍ତ୍ର କରି ଦିଆଯାଇଛି। ଗାନ୍ଧୀ, ନେହେରୁ, ମହମ୍ମଦ ଅଲି ଜିନା, ପଟେଲ ଆଉ ରାଜେନ୍ଦ୍ର ପ୍ରସାଦ, ବାବା ସାହେବ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ନ ହେବା ପୂର୍ବରୁ ଓବିସିର କେତେ ଷଡ଼ଯନ୍ତ୍ର କଲେ, ଏଇଟା ମାନେ ଆପଣମାନେ ଇତିହାସକୁ ଖୋଜିବା କଥା। କେତେବେଳେ ସେଲ୍ର କଥା ଆଉ ତ କେତେବେଳେ ମେର କଥା ଆଣି ଷଡ଼ଯନ୍ତ୍ର କରାଯାଉଛି। କେତେବେଳେ କମିଶନ ବସେଇବା ପୂର୍ବରୁ ସେଲ୍ ଆଉ ମେକୁ ଆଣି ଡିସ୍ପ୍ୟୁଟ ବାହାର କରି ଷଡ଼ଯନ୍ତ୍ର କରାଯାଇଛି। କେତେବେଳେ କ୍ଲାସ ଆଉ କାଷ୍ଟର କଥାକୁ ଆଣିକି ଷଡ଼ଯନ୍ତ୍ର କରି ଓବିସିକୁ ଦବେଇ କରି ରଖି ଦିଆଯାଇଛି। କେତେବେଳେ କମିଶନ ଆସିବା ପୂର୍ବରୁ ଷଡ଼ଯନ୍ତ୍ର କରି ସେ କମିଶନକୁ ଡଷ୍ଟବିନରେ ମଧ୍ୟ ପକାଇ ଦିଆଯାଇଛି। କାକା କାଲେଲକର କମିଶନ, ମଣ୍ଡଳ କମିଶନ, ରୋହିଣୀ କମିଶନ ଭଳି କେତେ ଅନ୍ୟାୟ କରିଛନ୍ତି, ଏଇଟା ମାନେ ଓବିସି ମାନେ ବୁଝିବା ଦରକାର, ଖୋଜିବା ଦରକାର। ଆଜି ଓବିସି ମାନେ କଣ କରୁଛନ୍ତି? ତାଙ୍କୁ ମୁକ୍ତି ଦରକାର, ଶାନ୍ତି ଦରକାର। ଯଦି ଓବିସି ମାନେ ସମ୍ବିଧାନକୁ ଜାଣିବେ ନାହିଁ ଆଉ ମୁକ୍ତି ଖୋଜି ବୁଲିବେ, କେତେବେଳେ ମୁକ୍ତି ମିଳିବ ନାହିଁ। ଆମକୁ ଶାନ୍ତି ହେଲେ ତ ମୁକ୍ତି ମିଳିବ, ଖାଲି ଗିନି କିମ୍ବା ମୃଦୁଙ୍ଗ ବଜେଇଲେ ତ ମୁକ୍ତି ମିଳିବ ନାହିଁ। ତ ତେଣୁ ବନ୍ଧୁଗଣ, ସମୟର ଅଭାବ ଅଛି, ମୁଁ ସବଜେକ୍ଟ ଉପରକୁ ସବୁକୁ ଯାଇପାରିଥିଲେ ମଧ୍ୟ ଯାଇପାରିବିନି, କାରଣ ଏଇ ଯେ ସବୁ ଅନ୍ୟାୟ ବା ଆଜିର ଯୋଉ ଦୂଷିତ ପରିବେଶ, ଅମାନବୀୟ ପରିବେଶ, ଅନୀତି ନିୟମ ପରିବେଶ କେବଳ ବ୍ରାହ୍ମଣବାଦ ମାଧ୍ୟମରେ ହେଉଛି। ଏଥିପାଇଁ ହେଉଛି ଯେ ଆମେ ହେଉଛୁ ଶାସିତ ଲୋକ ଆଉ ବିଦେଶୀ ମାନେ ହେଲେ ଶାସକ ଲୋକ। ଆମର ଯେତେ ବା ସମସ୍ୟା, ଆଦିବାସୀର ସମସ୍ୟା କହନ୍ତୁ, ଇଭିଏମ୍ ସମସ୍ୟା କହନ୍ତୁ, ଓବିସି ସମସ୍ୟା କହନ୍ତୁ, ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ଯାହା ବି ସମସ୍ୟା କଥା କେବଳ ବିଦେଶୀ ଲୋକମାନେ ହିଁ କରୁଛନ୍ତି ଆଉ ଟିଭିରେ ପ୍ରଚାର କରୁଛନ୍ତି ଯେ ଦୁର୍ନୀତି ବଢୁଛି, ଅତ୍ୟାଚାର ବଢୁଛି। ବଢୁଛି ସେ ଠିକ କଥା, ପ୍ରଚାର କରୁଛନ୍ତି, କିନ୍ତୁ କାହିଁକି ବଢୁଛି କୋଉ ଟିଭିରେ ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ। ସେମିତି ସେମାନେ ଆଲୋଚନା ଆଉ ପଲିସି ବନେଇକି କଥାବାର୍ତ୍ତା କରୁଛନ୍ତି। ତ ସମସ୍ୟାର ମୂଳ କେବଳ ବ୍ରାହ୍ମଣବାଦ, କୌଣସି ସମୟ କିମ୍ବା କୌଣସି ଯୁଗ ଦାୟୀ ନୁହେଁ ବନ୍ଧୁଗଣ। ତ ଆମକୁ ଏକ ହେବାକୁ ପଡ଼ିବ ଆର୍ ଆମର ନ୍ୟାଯ୍ୟ ଅଧିକାରକୁ ଆଣିବା ପାଇଁ ହେଲେ ଆମକୁ ସମ୍ବିଧାନକୁ ପୁଣି ଥରେ ପୂର୍ଣ୍ଣାଙ୍ଗ ରୂପରେ ଜାଗ୍ରତ କରିବାକୁ ପଡ଼ିବ ଆଉ ବିଶ୍ୱଗୁରୁର ରୂପ ଆଉ ଥରେ ପୁଣି ଭାରତକୁ ଦେବାକୁ ପଡ଼ିବ। ଏତିକି ମୁଁ ରହୁଛି। ଧନ୍ୟବାଦ। ଜୟ ଭାରତ, ଜୟ ମୂଳନିବାସୀ, ଜୟ ସମ୍ବିଧାନ।
ବହୁତ ବହୁତ ଧନ୍ୟବାଦ।